ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ବିନା ପିଆଜ ରସୁଣରେ ମୁଗ ବରା ତରକାରୀଟିଏ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବରା ତରକାରୀ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଲା 200 ଗ୍ରାମ ଗୋଟା ମୁଗ। ସେଇ ଗୋଟା ମୁଗକୁ ମୁଁ 4-5 ଘଣ୍ଟା ବତୁରେଇ ନେଇଛି, ତା ଭଲ ଭାବରେ ବତୁରି ଯାଇଛି। ତରକାରୀ ପାଇଁ ଆବଶ୍ୟକ ପରିବା ଗୁଡ଼ିକ ହେଲା 4ଟା ବାଇଗଣ, 2ଟା ମିଡ଼ିୟମ୍ ସାଇଜ୍ ଆଳୁ, ଖଣ୍ଡେ କଖାରୁ। ଏହି ତରକାରୀ ପାଇଁ ବେଶୀ କିଛି ମସଲାର ଆବଶ୍ୟକତା ନାହିଁ। ମୁଁ ଏଠି ଖଣ୍ଡେ ଅଦା, 4ଟା କଞ୍ଚା ଲଙ୍କାକୁ ଛେଚି ରଖିଛି, 2ଟି ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ କିଛି କଟା ଅଦା। ଏହି କଟା ଅଦାକୁ ମୁଁ ମୁଗ ସହିତ ବାଟି ନେବି। ଲୁଣ, ହଳଦୀ ଗୁଣ୍ଡ, ଫୁଟଣ, 2ଟା ଶୁଖିଲା ଲଙ୍କା, ଜିରା ଲଙ୍କା ଗୁଣ୍ଡ, ହିଙ୍ଗୁ, ଘିଅ ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ବଟା ହୋଇଥିବା ମୁଗରେ ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଟିକେ ହିଙ୍ଗୁ ଦେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆପଣ ମୁଗଟିକୁ ଏତିକି ବହଳିଆ ବାଟିବେ, ବେଶୀ ପାଣିଆ କରିବେନି। ଏବେ କଡ଼େଇରେ କିଛି ରିଫାଇନ୍ ତେଲ ମୁଁ ଗରମ କରି ନେଇଛି, ସେଥିରେ ଏ ମୁଗ ବରା ଗୁଡ଼ିକୁ ଛାଣିବି। ଆପଣ ଟିକେ ଫ୍ଲେମ୍ଟାକୁ ସ୍ଲୋ କରିଦେବେ। ଏଇଭଳି ଛୋଟ ଛୋଟ ସାଇଜରେ ମୁଗ ବରା ଗୁଡ଼ିକୁ ଛାଣି ନେବେ। ଫ୍ଲେମ୍ଟାକୁ ବେଶୀ ହାଇ କରିବେନି, ହାଇ କଲେ ବରା ଗୁଡ଼ିକ ପୋଡ଼ିଯିବ। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ବରା ଗୁଡ଼ିକୁ ଛାଣି ନେବେ। ଏବେ ଆମର ବରା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ଗୋଟେ ବାଟିରେ ମୁଁ ପାଣି ରଖିଛି, ସେଥିରେ ପକାଇ ଦେଉଛି। ପାଣିରେ ପକାଇଲେ ବରା ଗୁଡ଼ିକ ସଫ୍ଟ ହେଇଯିବ, କାରଣ ମୁଁ ଏଥିରେ ସୋଢ଼ା ଦେଇନି, ବିନା ସୋଢ଼ାରେ କରିଛି। ତେଣୁ ପାଣିରେ ପକାଇଦେଲେ ସେ ତା'ର ସୋଢ଼ାର କାମ ଦେବ। ସେହିପରି ମୁଁ ଆଉ କିଛି ମୁଗକୁ ଏମିତି ବରା ଭାବରେ ବରା ଛାଣି ଦେଉଛି। ଏ ବରା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି। ଏବେ ସବୁ ବରାକୁ ମୁଁ ସେଇ ପାଣିରେ ପକାଇ ଦେଉଛି। ବରା ଗୁଡ଼ିକୁ ମୁଁ 5 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ରଖିଥିଲି। ଏବେ ସେଗୁଡ଼ିକୁ କାଢ଼ି ନେଉଛି। ଆମେ ଏବେ ଯେଉଁ ବଳିଛି ତେଲ ସେଥିରେ ରାନ୍ଧିବା। ଏବେ ବହୁତ ତେଲ ଅଛି, ସେଥିରୁ ମୁଁ କିଛି ତେଲ କାଢ଼ି ନେଉଛି। ଏତିକି ତେଲରେ ମୁଁ ରାନ୍ଧିବି। ବର୍ତ୍ତମାନ ଫୁଟଣକୁ ଆମେ ପକାଇଦେବା, ଶୁଖିଲା ଲଙ୍କା, ଫୁଟଣ। ତାପରେ ଛେଚି ରଖିଥିବା କଞ୍ଚା ଲଙ୍କା, ଅଦାକୁ, ତେଜପତ୍ର, ଡାଲଚିନି, ଅଳେଇଚକୁ ପକାଇ ଟିକେ ଭାଜି ନେବା। ମସଲାକୁ ଆମେ ଅଳ୍ପ ଅଳ୍ପ ଭାଜିବା। ଫ୍ଲେମ୍ଟାକୁ ଆପଣ ସ୍ଲୋରୁ ମିଡ଼ିୟମ୍ ରଖିବେ, ହାଇ ରଖିବେନି, ହାଇ ରଖିଲେ ପୋଡ଼ିଯିବ। ତାପରେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଏବେ ମୁଁ ସବୁ ପରିବାକୁ କାଟି ରଖିଛି। ବାଇଗଣ, ବୋଇତାଳୁ, ଆଳୁ, ସ୍ୱାଦ ଅନୁସାରେ ଲୁଣ, ଭଲ ଭାବେ ଗୋଳେଇ ନେବା। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ପରିବାକୁ ସିଝିବା ପାଇଁ ଛାଡ଼ିନେବା। ଏବେ ଗୋଟେ ଢାଙ୍କୁଣୀ ଦେଇଦେଉଛି, ପରିବାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖିବା ପରିବା ସିଝିଲାଣି କି। ପରିବା ଆମର ଭଲ ଭାବରେ ସିଝିଗଲାଣି। ସେଥିରେ ମୁଁ ଆଉ ଟିକେ ପାଣି ଦେଉଛି, କାହିଁକିନା ଆମକୁ ଝୋଳ ରଖିବାକୁ ପଡ଼ିବ। ଏଥିରେ ବରା ପକାଇଲେ ବରା ବି କିଛି ପାଣି ଟାଣି ନେବ, ତେଣୁ ପାଣି ଟିକେ ଅଧିକା ଦେଲି ଏବଂ ଫୁଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ତରକାରୀଟି ଭଲ ଭାବରେ ଫୁଟିଗଲାଣି। ଆମେ ସେଥିରେ ବରା ଗୁଡ଼ିକୁ ପକାଇଦେବା। ପକାଇକି ଏମିତି ଗୋଳେଇକିରି ଆଉ 2-3 ମିନିଟ୍ ଫୁଟେଇ ନେବା। ବରା ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରିନେଉଛି ଏବଂ ସେଥିରେ ଗୋଟେ ଘିଅ ଓ ହିଙ୍ଗୁର ଛୁଙ୍କ ଦେବି। ଗୋଟେ ତଡ଼କା ପ୍ୟାନ୍ ବସାଉଛି। ସେ ତଡ଼କା ପ୍ୟାନ୍ରେ ଚାମଚେ ଘିଅ, ରଖିଥିବା ହିଙ୍ଗୁ, ଗରମ କରି ଭାଜି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ବି ସେଥିରେ ପକାଇ ଦେଉଛି। ମୁଗ ବରା ତରକାରୀଟି ପ୍ରସ୍ତୁତ ହେଇଗଲା। ଏହି ତରକାରୀଟିକୁ ଆପଣ ପୂଜା ପର୍ବରେ ଖାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।